ଆମର ଗଜପତି ଜିଲ୍ଲାରେ 30ଟା ନୂଆ କେସେସ୍, କୋଭିଡ଼ ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 15ଟା ଆକ୍ଟିଭ୍ ସର୍ଭିଲେନ୍ସ, କଣ୍ଟେନମେଣ୍ଟ ଜୋନ୍ରୁ କିଛି ଏବଂ ଆମର ଟିଏମ୍ସିରୁ ମଧ୍ୟ ଦୁଇଟା କେସ୍ ଆସିଛି। ଆଉ ପ୍ରଥମ ଥର ପାଇଁ ଆମର ମୋହନା ଟାଉନରୁ କିଛି କେସେସ୍ ଆସିଛି। ଆଉ ଅନ୍ୟ ସବୁ କେସେସ୍ ମଧ୍ୟ ଆମେ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କଲୁ। ଆଉ ସେଥିରୁ ଦେଖାହେଉଛି କି ପ୍ରାୟତଃ ବହୁତ ଗୁଡ଼ା କେସେସ୍ର ଗଞ୍ଜାମରୁ ଆମର ଲିଙ୍କ ରହୁଛି। ଆଉ ଯେହେତୁ ଗଜପତି ଡିଷ୍ଟ୍ରିକ୍ଟର ଗୋଟେ ଲମ୍ବା ବର୍ଡ଼ର ଆଡ଼ଜଏନିଂ ଗଞ୍ଜାମ ଏବଂ ଶ୍ରୀକାକୁଲମ ଜିଲ୍ଲା ସହିତ ରହୁଛି, ସେଇଥିପାଇଁ ଜିନିଷକୁ କଣ୍ଟେନ୍ କରିବା ପାଇଁ ଆମେ ଆମର ଯେତିକି ମୁଭମେଣ୍ଟ ଗଜପତି ଜିଲ୍ଲାକୁ ହେଉଛି କିମ୍ବା ଗଜପତି ଜିଲ୍ଲାରୁ ଗଞ୍ଜାମ ଆଉ ଶ୍ରୀକାକୁଲମକୁ ହେଉଛି, ଆମେ ତାକୁ ରେଷ୍ଟ୍ରିକ୍ସନ୍ କରିବୁ। କେବଳ ଏସେନ୍ସିଆଲ ଗୁଡ୍ସ ଏବଂ ଏ ଯେଉଁ ଫ୍ରି ଟ୍ରାଫିକ୍ ଆମର ଯେଉଁ ଚାଲିଛି, ଯେଉଁ ଗୁଡ୍ସ ମୁଭମେଣ୍ଟ ଚାଲିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍, ସେଇଟା ଆମେ ଏଲାଉ କରିବୁ। ନନ୍ ଏସେନ୍ସିଆଲ ମୁଭମେଣ୍ଟ ଆମେ ଆଉ ବିଲକୁଲ ଏଲାଉ କରିବୁ ନାହିଁ। ଗଜପତି ଜିଲ୍ଲାରୁ କିଏ ଗଞ୍ଜାମକୁ ଯିବେ ନାହିଁ କି ଗଞ୍ଜାମରୁ କିଏ ଗଜପତିକୁ ମାନେ ଆସିବେ ନାହିଁ। ଯେମିତି ଲୋକମାନେ ସମ୍ ସୋସିଆଲ ଗ୍ୟାଦରିଙ୍ଗସକୁ ଯାଉଛନ୍ତି କି ଅନ୍ୟାନ୍ୟ କିଛି ଲୋକ ମାନେ ଗଞ୍ଜାମକୁ ଡେଲି ଯାଇକି ଚାକିରି ମଧ୍ୟ କରୁଛନ୍ତି ଆଉ ଇଭିନିଂରେ ବାପସ ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଆମେ କି ଦୟାକରି ଆପଣମାନେ ଯାଆନ୍ତୁ ନାହିଁ ଆଉ ଆମେ ଏଇଟା ଏଲାଉ କରିବୁ ନାହିଁ କି essential goods movement, essential services like ambulance and others will be allowed. ଆମେ ଆଜିଠୁ ଏଇଟା ଅଲରେଡ଼ି ଆମର ରେଷ୍ଟ୍ରିକ୍ସନ୍ ଚାଲିଛି, ଆହୁରି ତାକୁ ଆମେ ଜୋରଦାର କରିବୁ। ଧନ୍ୟବାଦ।